ନଦୀକୁ ଡେଇଁବା ପୂର୍ବରୁ ନିଜ ଭଉଣୀଙ୍କ ସହିତ କଥା ହେବାର ଅଡିଓ ନ୍ୟୁଜ୍ 7 ହାତରେ ଲାଗିଛି। ଆସନ୍ତୁ ଶୁଣିବା ସେ କ'ଣ କହିଥିଲେ।
ହ୍ୟାଲୋ।
ହଁ, କହୁନୁ।
କୋଉଠି ଅଛୁ?
ଏଇ ତ ଘରେ।
ଦେଇ, ମୁଁ ମରିଯିବି, ବୁଝିଲୁ ନା?
କଣ ପାଇଁ?
ମୋ ଝିଅକୁ ନେଇକି ମୁଁ ପଳେଇ ଆଇଛି, କାହାରିକି କିଛି କହିବୁନି, ମୁଁ ମରିଯିବି ହେଲା।
ହେ, କୋଉଠିକି ଯାଇଛୁ?
ମୁଁ ପଳେଇ ଆଇଲିଣି ବହୁତ ଦୂରକୁ, ମୋର ପାଣି ଡେଇଁ ପଡିବି, ମୋ ଝିଅକୁ ନେଇକି ପଳେଇ ଆଇଛି ହେଲା।
ଇଲୋ, ଇଏ କି କଥା ବେ, ଏମିତି କଣ ପାଇଁ?
ହ୍ୟାଲୋ।
ହଁ।
ହଁ, ହ୍ୟାଲୋ।
ହଁ, କଣ ପାଇଁ ଏ କଥା କହୁଛୁ କହନି, କିଏ ବେକାରୀ
ନା ତ ମୋର ଆଉ ବଞ୍ଚିବା ପାଇଁ ଇଏ ନାହିଁ, ମୋ ଝିଅକୁ ନେଇକି ମୁଁ ପଳେଇ ଆଇଛି, କେହି ଜାଣିବେନି, ତୁ କାହାରିକି କିଛି କହିବୁନି।
ଦେ ବାପିନା, ଶୁଣ ମୋ କଥା, ମୋର ଆରେ ଅନାନି, ଶୁଣ, ତୋ ବାପା ଅନାନି, ମୋ ଧନଟା ଅନାନି, ସେ ଛୁଆଟା ଜୀବନ ନଷ୍ଟ କରନା ମୋ ବାବାଲୋ ଅନାନି।
ନା, ମୋ ଛୁଆ ସେଇଥିପାଇଁ ମୋ ଛୁଆକୁ ନେଇକି ମୁଁ ପଳେଇ ଆଇଛି, କେହି ଜାଣିବେନି, ମୋ ଛୁଆକୁ ନେଇକି
ନା ଅନାନି, ବାପିନା, ମୋର ଆଣି, ମୋର ଆଣି, ତୋ ଠାକୁର ରାଣ, ଠାକୁର ରାଣ, ତୁ ଏମିତି କି କଥା
ନା, ସିଏ ଯେତେ ଯିଏ ଯାହା କନେ ମୁଁ ଭାବି ଦେଇଛି, ମାନେ ମୁଁ ଆଉ ବଞ୍ଚିବି ନାହିଁ, ମୋର ମରିଯିବି, ମୁଁ ମୋ ଝିଅକୁ ନେଇକି ପଳେଇ ଆସିଛି ହେଲା।
ତୁ ଏମିତି କହନା, ମୁଁ ତ ନନାକୁ ଫୋନ ଦଉଛି, ଏମିତି କଣ କହୁଛୁ?
ମୁଁ ଆଉ ବଞ୍ଚିବିନି, ମୁଁ ପଳେଇ ଆଇଲିଣି ବହୁତ ଦୂର।
ଏଇ ଶୁଭୁଛି ନା?
ହଁ।
ତୁ କାହିଁକି ଏମିତି କରୁଛୁ କହନି, ତୁ ଏ ବେକାରିଆ।
ବଞ୍ଚିବିନି ମୋର, ନା ନା, ମୋ ମୁଣ୍ଡ ଅଲରେଡି ପୁରା ବହୁତ ଡିଷ୍ଟର୍ବାନ୍ସ ହେଇଯାଇଛି, ମୁଁ ବଞ୍ଚିବାକୁ ଚାହୁଁନି। ମତେ ସିଏ ସଦାବେଳେ, ମୁଁ ତା ବିନା ପାଗଳା ହେଇଗଲି, ମୁଁ ବଞ୍ଚିବାକୁ ଚାହୁଁନି ଆଉ, ମୋ ଝିଅକୁ ନେଇକି ପଳେଇ ଆଇଛି। ମୋ ଝିଅ ପାଇଁ ସିଏ କଣ କଷ୍ଟ ସହିବ ଭଲ ମନ୍ଦ ମତେ ଭଲ ଲାଗୁନି, ଖାଲି ତତେ ଏତିକି ଜଣେଇନି, ମୁଁ ପଳେଇ ଆଇଲି, ବହୁତ ଦୂର ପଳେଇ ଯାଇଛି ପାଇଁ ମୋର, ମୁଁ ତା ବିନା ପାଗଳା ହେଇଗଲି ରୋଡ। ଆମେ ସମସ୍ତେ ମରିଯିବା, ତୋର ମୋର ମମି ପାଖକୁ ପଳେଇବା ହେଲା।
କାହିଁକି ଏମିତି କଥା କହୁଛୁ ବେ? ଦୟା ଲାଗୁନି ନା ବେ?
ନା, ମୋ ଦୟା ମାୟା ନାହିଁ, ମୁଁ ତା ବିନା ପାଗଳା ହେଇଗଲି, ମୁଁ ତା ବିନା ବଞ୍ଚି ପାରିବିନି।